କୋଲକତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ କୋର୍ଟରେ ହାଜର କରିଛି ସିବିଆଇ। କୋଲକତା ସ୍ଥିତ ସିବିଆଇ କାର୍ଯ୍ୟାଳୟରୁ ତାକୁ ସିଆଲଦା କୋର୍ଟକୁ ନିଆଯାଇଛି। ଆଜି ସଞ୍ଜୟର ପୋଲିସ ରିମାଣ୍ଡ ସରୁଛି। ତେବେ ସିବିଆଇ ତାକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ଏ ସହିତ ଏହି ମାମଲାରେ ସବୁଠାରୁ ଅଧିକ ସନ୍ଦେହ ଘେରରେ ଥିବା ବିବାଦୀୟ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ଲାଇ ଡିଟେକ୍ସନ ପାଇଁ ମଧ୍ୟ ଆବେଦନ କରିବ ସିବିଆଇ। ସନ୍ଦୀପ ସହିତ 4 ଜଣ ଇଣ୍ଟର୍ନ ଡାକ୍ତରଙ୍କର ମଧ୍ୟ ଲାଇ ଡିଟେକ୍ସନ କରିବ ସିବିଆଇ। ଏହି 4 ଜଣ ଘଟଣା ଦିନ ରାତିରେ ପୀଡ଼ିତା ଅଭୟାଙ୍କ ସହିତ ଡିନର କରିଥିଲେ। ତେଣୁ ଏମାନେ ଘଟଣା ଦିନ କ'ଣ କ'ଣ ସବୁ ଦେଖିଥିଲେ, ଜାଣିଛନ୍ତି, ସେ ସବୁର ତଥ୍ୟ ଉଗାରିବାକୁ ଚେଷ୍ଟା କରିବ ସିବିଆଇ। ତ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ପ୍ରସେନଜିତ ଆମ ସହଯୋଗୀ ଲାଇଭ୍ ଫୋନ୍ରେ ଉପସ୍ଥିତ ରହୁଛନ୍ତି। ପ୍ରସେନଜିତ, 7 ଦିନିଆ ରିମାଣ୍ଡ ଆବେଦନ ଆଜି ସିବିଆଇ କରିପାରେ। ରିମାଣ୍ଡ ଆବେଦନ ଉପରେ ଶୁଣାଣି କେତେବେଳେ ରହିଛି ଏବଂ ବିସ୍ତୃତ ସୂଚନା ଏ ବାବଦରେ କ'ଣ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ଭବାନୀ, ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ବର୍ତ୍ତମାନ ସମୟରେ ଆସିଛି ଯେ ଯେଉଁ ପରିମାଣର ଯେଉଁ ଆକଳନ କରାଯାଉଥିଲା ଯେ ରିମାଣ୍ଡରେ କଣ ହବ, ତା ପୂର୍ବରୁ ଆଉ ଏକ ବଡ ଖବର ଆସିଛି। କବିତା ସରକାର ନାମକ ଜଣେ ମହିଳା ଆଇନଜୀବୀ ବର୍ତ୍ତମାନ ସମୟରେ ମାମଲା ଲଢିବାକୁ ଯାଉଛନ୍ତି ଅଭିଯୁକ୍ତଙ୍କ ପାଇଁ। ତ ଯେଉଁ ଭଳି ପରିସ୍ଥିତିରେ ମାମଲା ଏବେ ଚାଲିଛି ସାମ୍ନାରେ ମହିଳାଙ୍କ ନ୍ୟାୟ ପାଇଁ, ମହିଳା ଅଧିକାର ପାଇଁ, ସେଭଳି ସ୍ଥଳରେ ଆଉ ଏକ ମହିଳା ଆଇନଜୀବୀଙ୍କ ଏଣ୍ଟ୍ରି ହୋଇଛି। ସଞ୍ଜୟ ରାୟକୁ ନ୍ୟାୟ ଦେବା ପାଇଁ ସେ ନିଜ ପକ୍ଷ ଆଜି ରଖିବେ ଏବଂ କୋର୍ଟରୁମ ଡ୍ରାମା ଏବଂ ବହୁତ ବଡ ଧରଣର ଯାହା ଚାଲିବାକୁ ଯାଉଛି ପରବର୍ତ୍ତୀ ସମୟରେ, ଯାହା ଆଜିର ଘଟଣା ପରେ ଆଭାସ ମିଳୁଛି। ତ ଆଜିର ପ୍ରାଥମିକ ଭାବରେ ସଞ୍ଜୟ ରାୟକୁ ବିଧିବଦ୍ଧ ଭାବରେ ସିବିଆଇ ନିଜ ହିଫାଜତକୁ ନେବ ଏବଂ ଏଇଠୁ ସିଏ ରିମାଣ୍ଡକୁ ନେବା ପରେ ଆଉ କିଛି ଗୁମର ଖୋଲିବ କି, ତାହା ସମସ୍ତଙ୍କର ଅପେକ୍ଷା ରହିଛି। ଯେଉଁ ଗୁମର କଥା କୁହାଯାଉଥିଲା ଯେ ଜଣେ ବ୍ୟକ୍ତି ନୁହେଁ, ସଞ୍ଜୟ ରାୟ ସହିତ ଅନ୍ୟ କୌଣସି ବ୍ୟକ୍ତି ଥାଇପାରନ୍ତି, ଏତେ ବଡ କାଣ୍ଡ କେବଳ ଗୋଟିଏ ବ୍ୟକ୍ତି ଭିଆଇ ନେଇପାରନ୍ତି, ସେଭଳି ପରିସ୍ଥିତିର ବା ସେଭଳି ଯୋଉ ଚର୍ଚ୍ଚା ଉପରେ ବର୍ତ୍ତମାନ ସମୟରେ ଅବସାନ ଆସିବାକୁ ଯାଉଛି କହିପାରିବା। କାରଣ ଆଉ ଯୋଉ 2 ଦିନ ହାତରେ ରହିଛି ଭବାନୀ, ଆଉ ଗୋଟିଏରୁ 2 ଦିନ ଭିତରେ ପଲିଗ୍ରାଫ ଟେଷ୍ଟ ମଧ୍ୟ ସଞ୍ଜୟର ହବ। ଅର୍ଥାତ ଯାହା ଆଜି ଜଣା ପଡୁଛି, ଆସନ୍ତା କାଲି ଭିତରେ ତାର ପଲିଗ୍ରାଫ ଟେଷ୍ଟ ମଧ୍ୟ ସାରିଦେବେ। ୟା ସହିତ ସନ୍ଦୀପ ଘୋଷ ପୂର୍ବତନ ପ୍ରିନ୍ସିପାଲ, ତାର ମଧ୍ୟ ତାଙ୍କ ପାଇଁ ମଧ୍ୟ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରାଯିବ। 4 ଜଣ ଇଣ୍ଟର୍ନ ଡକ୍ଟରଙ୍କ ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ। ତ ସିବିଆଇ ହାତରେ କିଛି ଏକ ଠୋସ୍ ପ୍ରମାଣ ଲାଗିଛି, ଯେଉଁ ପ୍ରମାଣକୁ ଆଧାରରେ ବା ଠୋସ୍ ସନ୍ଦେହ କହିପାରିବା ବର୍ତ୍ତମାନ ସମୟରେ ସଠିକ ହବ, ସେଇ ସନ୍ଦେହକୁ ପ୍ରମାଣରେ କନଭର୍ଟ କରିବା ପାଇଁ ବର୍ତ୍ତମାନ ସମୟରେ ପଲିଗ୍ରାଫ ଟେଷ୍ଟକୁ କରାଯାଉଛି ବା ପଲିଗ୍ରାଫ ଟେଷ୍ଟ କରାଯିବ। ୟା ପରେ ହିଁ ମାମଲାକୁ ଏକ ନୂଆ ମୋଡ ମିଳିପାରେ। ସେପଟେ ଅନ୍ୟପଟେ ଆରଜିକର କଲେଜରେ ଆଜି ମଧ୍ୟ ଛାତ୍ରଛାତ୍ରୀ ମାନେ ଧାରଣାରେ ବସିଛନ୍ତି। ଏକ ଛାତ୍ରଛାତ୍ରୀ ଗୋଷ୍ଠୀ ବା କହିପାରିବା ଏକ ପ୍ରତିନିଧି ମଣ୍ଡଳୀ ସିବିଆଇ ଅଫିସକୁ ସମୟ ମାଗିଛି ଯେ ଦେଖା କରିବା ପାଇଁ ସିବିଆଇ କୁ। ତ ଲାଗୁଛି ଯେ ସେମାନେ ମଧ୍ୟ ଚାହିଁଲେଣି ଯେ ମାମଲାକୁ ଏକ ନୂଆ ଦିଶା ମିଳିପାରେ। ଯେଉଁ ସମୟ ବଢିବା ସହିତ ସନ୍ଦେହ ଅଧିକା ବଢୁଛି ଏବଂ ସିବିଆଇ ସାମ୍ନାରେ ସବୁଠୁ ବଡ ଚ୍ୟାଲେଞ୍ଜ ଯେ ଗତକାଲି ମଧ୍ୟ ଆମେ ସେଇ କଥା କହୁଥିଲୁ ଯେ ଗତ 4 ବର୍ଷ ତଳେ ସୁଶାନ୍ତ ସିଂ ରାଜପୁତ କେସ୍ ଯେମିତି ନ ହେଇଯାଉ, ଏଇ ଅଭୟା କେସ୍ ଯେ ଯେଉଁଠିକି ସବୁ କିଛି ତଦନ୍ତ ହବ, ମିଡିଆ ହାଇଲାଇଟ ହବ, ମିଡିଆ ଗ୍ରିଲ ପରେ ମାମଲା ଯେଉଁଠିକି ସେଠି ଥଣ୍ଡା ନ ହେଇଯାଉ, ତ ସେଇ ଆଧାରରେ ଏବେ ତଦନ୍ତ ଚାଲିଛି ଭବାନୀ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ରାୟ। କୋଲକାତାରୁ ସିଧାସଳଖ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେଉଥିଲେ। ସନ୍ଦୀପ ଘୋଷଙ୍କ ଜେରା ସରିସାରିଛି। ଏବେ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ମଧ୍ୟ ଅନୁମତି ମିଳିବାର ଅପେକ୍ଷାରେ ଅଛି ଏବଂ ଏହି ଘଟଣାରେ ସନ୍ଦୀପଙ୍କର ଭୂମିକା କ'ଣ ରହିବ ତାହା ମଧ୍ୟ ସିବିଆଇ ଜାଣିବାକୁ ଚେଷ୍ଟା କରୁଛି। ଏପଟେ ମୃତ୍ୟୁ ଖବର ଜାଣିବା ପରେ ସନ୍ଦୀପ କ'ଣ ସବୁ କରିଛନ୍ତି ଏବଂ ସଞ୍ଜୟ ରାୟଙ୍କର ମଧ୍ୟ ରିମାଣ୍ଡ ଆବେଦନର ଶୁଣାଣି ଆଜି ରହିଛି। 7 ଦିନିଆ ରିମାଣ୍ଡରେ ଆବେଦନ କରିବ। ତେଣୁ ଏହି ଦିଗକୁ ନେଇକରି ବର୍ତ୍ତମାନ ଆହୁରି ତଦନ୍ତ ହେବାର ଆବଶ୍ୟକତା ରହିଛି। ସନ୍ଦୀପ ଘୋଷକୁ ଯେତେବେଳେ ଜେରା ସରିସାରିଛି, କ'ଣ ପାଇଁ ଅଧିକ ତଥ୍ୟ ନିଶ୍ଚିତ ଭାବରେ ହାସଲ କରିବାକୁ, ଆଉ କିଛି ତଥ୍ୟ ହାସଲ କରିବାକୁ ସିବିଆଇ ଚାହୁଁଛି, ସେଥିପାଇଁ ତାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ମାଗୁଛି ସିବିଆଇ। ଏହାଛଡ଼ା ସଞ୍ଜୟ ରାୟର ମଧ୍ୟ ରିମାଣ୍ଡ ଆବେଦନ କରାଯିବ। 7 ଦିନ ପାଇଁ ତାକୁ ରିମାଣ୍ଡରେ ନେବା ପାଇଁ ଆବେଦନ ମଧ୍ୟ କରାଯିବ କୋର୍ଟରେ। ଏ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରସେନଜିତ ଆମ ସହିତ ଦେଉଥିଲେ।